ସ୍ଥିତିରେ ବର୍ତ୍ତମାନ ନ୍ୟୁଜିଲାଣ୍ଡ ପାକିସ୍ତାନ ମହାମୁକାବିଲା। ଉଭୟ ଦଳ ପାଇଁ ବିଶ୍ୱକପ୍ରେ ରହିବାର ଶେଷ ସୁଯୋଗ। ଲକ୍ଷ୍ନୌରେ ଖେଳାଯାଉଛି ମ୍ୟାଚ୍। ଟସ୍ ଜିତି ବୋଲିଂ କରୁଛି ପାକିସ୍ତାନ। ନ୍ୟୁଜିଲାଣ୍ଡ ଆରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ କରୁଛି। ତେବେ ଏହି ମ୍ୟାଚ୍ରେ ହାର ଜିତ୍ ନିର୍ଣ୍ଣାୟକ ହେବ, କାରଣ ସେମିଫାଇନାଲ ଯିବାକୁ ଉଭୟ ଦଳ ସଂଘର୍ଷ କରୁଛନ୍ତି। କିୱି ବାହିନୀ 7ଟି ମ୍ୟାଚ୍ ଖେଳି 4ଟି ବିଜୟ ଏବଂ 3ଟିରେ ପରାଜୟ ସହିତ 8 ପଏଣ୍ଟ ପାଇ ତାଲିକାର ଚତୁର୍ଥ ସ୍ଥାନରେ ରହିଛି। ନ୍ୟୁଜିଲାଣ୍ଡ ମ୍ୟାଚ୍ ଜିତିଲେ ସେମିଫାଇନାଲ ନିକଟତର ହେବ। ତେବେ ମଉଳିଯିବ ପାକିସ୍ତାନର ଆଶା। ପାକିସ୍ତାନ ଏହି ମ୍ୟାଚ୍ ଜିତିଲେ ମଧ୍ୟ ଅନ୍ୟ ଦଳର ପ୍ରଦର୍ଶନ ଉପରେ ନିର୍ଭର କରିବ। ସେମିରେ ପ୍ରବେଶ କରିବାକୁ ହେଲେ ପାକିସ୍ତାନକୁ ଶେଷ ଦୁଇଟି ଯାକ ମ୍ୟାଚ୍ ଜିତିବା ଜରୁରୀ। ପାକିସ୍ତାନ 7ଟି ମ୍ୟାଚ୍ରୁ 3ଟି ବିଜୟ ସହିତ 6 ପଏଣ୍ଟ ପାଇଁ ତାଲିକାର ଷଷ୍ଠ ସ୍ଥାନରେ ରହିଛି। ସେହିପରି ଆଜି ଅପରାହ୍ନ 2ଟାରେ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହେଉଛନ୍ତି। ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜି ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡର ମ୍ୟାଚ୍ ତ ଆରମ୍ଭ ହୋଇଯାଇଛି। କର ବା ମର ସ୍ଥିତି ଉଭୟ ଦଳଙ୍କ ପାଇଁ, ଯଦି ସେମିରେ ପ୍ରବେଶ କରିବାକୁ ହେବ।
ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଜିର ଏଇ ମ୍ୟାଚ୍, କାରଣ ପାକିସ୍ତାନକୁ ସେମିଫାଇନାଲ ଯିବା ପାଇଁ ହେଲେ ଦୁଇଟି ଯାକ ମ୍ୟାଚ୍, ତାର ଶେଷ ଦୁଇଟି ଯାକ ମ୍ୟାଚ୍ ଜିତିବାକୁ ପଡିବ। ଅପର ପାର୍ଶ୍ୱରେ ନ୍ୟୁଜିଲାଣ୍ଡ ଯଦି ଆଜି ମ୍ୟାଚ୍ ଜିତୁଛି, ତାହେଲେ ରନ୍ ରେଟ୍ରେ ଯାହାହେଲେ ବି ସେମାନଙ୍କର ପଏଣ୍ଟ ଟାଲି ବଢିବ ବା 5ଟି ୱିନ୍ ହେବ, 10 ପଏଣ୍ଟରେ ପ୍ରବେଶ କରିବେ, ଯୋଉଟା କି ତାଙ୍କୁ ଆଉ ଟିକେ ସେମିଫାଇନାଲର ନିକଟତର କରିବ। ପାକିସ୍ତାନକୁ ଦୁଇଟି ଯାକ ମ୍ୟାଚ୍ ଜିତିକିରି ବି ଅନ୍ୟ ଦଳ ଉପରେ ନିର୍ଭର କରିବାକୁ ପଡିବ, କାରଣ ତାଙ୍କର 3ଟି ବିଜୟ ଅଛି। ତେଣୁ ସେମାନେ ଯଦି ଦୁଇଟି ମ୍ୟାଚ୍ ଜିତନ୍ତି, ତାହେଲେ ତାଙ୍କର 10 ପଏଣ୍ଟ ହେବ। ତେଣୁ ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ କର ବା ମର ମ୍ୟାଚ୍ ମୁଁ କହିବି, କେବଳ ପାକିସ୍ତାନ ପାଇଁ ନୁହଁ। କିନ୍ତୁ ପାକିସ୍ତାନ ଯଦି ଆଜି ହାରୁଛି, ତାହେଲେ ଟୁର୍ଣ୍ଣାମେଣ୍ଟରୁ ବିଦାୟ ହେବ।
ବିଲକୁଲ ସେତେବେଳେ ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର, ସିଏ ଏବେ ଆଉ ବିଶ୍ୱକପ୍ ଖେଳିବେ ନାହିଁ, କାହିଁକିନା ଯେତିକି ଅନୁମାନ କରାଯାଉଥିଲା ତାଠୁ ଅଧିକ ଆଘାତ ସେ ପାଇଛନ୍ତି।
ନିଶ୍ଚିତ ଭାବରେ ଗୋଟେ ବଡ ଧକ୍କା ଭାରତକୁ, କାରଣ ଆମେ ସମସ୍ତେ ଆଶା କରୁଥିଲେ ସେମିଫାଇନାଲରେ ଆଟଲିଷ୍ଟ ହାର୍ଦ୍ଦିକ ପାଣ୍ଡ୍ୟା ଦଳ ପାଇଁ ଖେଳିବେ, ଯୋଉଟା ବହୁତ ଗୁରୁତ୍ୱପୂର୍ଣ୍ଣ ଖେଳାଳି, ଯିଏକି ବ୍ୟାଟିଂ ବୋଲିଂ ଉଭୟ ନିଜର ଦକ୍ଷତା ବଳରେ ଏକାକି ମ୍ୟାଚ୍ ଜିତିବାର କ୍ଷମତା ତାଙ୍କର ଥିଲା। ତାଙ୍କ ବଦଳରେ ପ୍ରସିଦ୍ଧ କୃଷ୍ଣା ଆସିଛନ୍ତି, ଯିଏକି ଜଣେ କେବଳ ପେସ୍ ବୋଲର। ସିଏ ତାଙ୍କର ଜାଗା ନେବା କଷ୍ଟ ହବ। ଯାହା ବି ହଉ, ଭାରତ ଏକ ରକମର ମନସ୍ଥ କରିସାରିଲାଣି ଏବଂ ମ୍ୟାଚ୍ ମଧ୍ୟ ଖେଳୁଛି ମାଇନସ୍ ହାର୍ଦ୍ଦିକ ପାଣ୍ଡ୍ୟାରେ। ତେଣୁ ମୁଁ ଭାବୁଛି ଆଉ ତା ଉପରେ ବେଶୀ ଫୋକସ ନ ଦେଇ ବର୍ତ୍ତମାନ କେମିତି ଯୋଉ ଦଳ ଅଛି ଆମ ପାଖରେ, ସେଇ ରିସୋର୍ସେସକୁ ନେଇକିରି କେମିତି ଭଲ ଖେଳିବା।
ଆଉ ଯେଉଁମାନେ ଦଳରେ ବର୍ତ୍ତମାନ ସାମିଲ ଅଛନ୍ତି, ସେମାନେ କିଭଳି ଭାବରେ ଭଲ ପ୍ରଦର୍ଶନ କରିବେ, ନିହାତି ଭାବରେ ଭାରତୀୟ ଦଳ ସେ ଉପରେ ଅଧିକ ଫୋକସ୍ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।